Everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ସପ୍ତମ ଶ୍ରେଣୀ ବିଜ୍ଞାନ ବହିର, ବୁଝାଉଛି, ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ଯେଉଁଟାକି ପୋଷଣ, ସେଇ ବିଷୟର ସମସ୍ତ ପ୍ରଶ୍ନ ଉତ୍ତର ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ସୋ ଚ୍ୟାନେଲ୍ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନରେ ପ୍ରେସ୍ କରନ୍ତୁ, କାହିଁକିନା ପ୍ରତିଦିନ ଆମର ଏହି ଚ୍ୟାନେଲରେ ସପ୍ତମ ଶ୍ରେଣୀ ପାଇଁ କ୍ଲାସ୍ ଗୁଡ଼ିକ ହେଉଛି। ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବୁଝିହେଉଛି? ଦେଖ, ବିଷୟ 1 ନମ୍ବର ପୋଷଣ ବିଷୟର ଦେଲା କ'ଣ ନା ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକ ନାମ ଲେଖ। ନା ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକର ନାମ ହେଲା କ'ଣ କ'ଣ? ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଜୀବସାର ଓ ଜଳ। 2 ନମ୍ବର ଯିବା, ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କଠାରୁ ପାଇଥାନ୍ତି, ଏହା କାହିଁକି? ସତ କାରଣ ସହ। ନା ସବୁଜ ଉଦ୍ଭିଦ ସୌରଶକ୍ତିର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳର ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। ଏହି ଶ୍ୱେତସାରକୁ ଉଦ୍ଭିଦ ତଥା ପ୍ରାଣୀମାନେ ଖାଦ୍ୟ ରୂପେ ବ୍ୟବହାର କରନ୍ତି ଏବଂ ପ୍ରାଣୀମାନେ ଖାଦ୍ୟରୁ ଶକ୍ତି ପାଆନ୍ତି। ତେଣୁ ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଙ୍କଠାରୁ ହିଁ ପାଇଥାନ୍ତି। ବୁଝିହେଲା? 3 ନମ୍ବର ଯିବା, ସ୍ୱଭୋଜୀ ଓ ପରଭୋଜୀ ପ୍ରତ୍ୟେକରୁ 3ଟି ଉଦାହରଣ ଦିଅ। ସ୍ୱଭୋଜୀ ଶୈବାଳ, ଆମ୍ବ ଗଛ, ଝାଉଁ ଗଛ। ପରଭୋଜୀ କିଏ କିଏ ରହିଲେ? କବକ, ନିର୍ମୂଳି, ଅପଘଟକ, ବୀଜାଣୁ। 4 ନମ୍ବର ଯିବା, ତୁମେ ମଣିଷକୁ ସ୍ୱଭୋଜୀ, ପରଜୀବୀ ଓ ମୃତଭୋଜୀ ମଧ୍ୟରୁ କେଉଁ ଶ୍ରେଣୀରେ ରଖିବ, କାହିଁକି ଲେଖ। ନା ମଣିଷର ସବୁଜ କଣା ନଥାଏ, ତେଣୁ ସେ ଆଲୋକ ଶୋଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିପାରେ ନାହିଁ, ତେଣୁ ମଣିଷ କ'ଣ ସ୍ୱଭୋଜୀ ନୁହେଁ। ଏବଂ ମଣିଷ ମୃତ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ଖାଦ୍ୟ ସଂଗ୍ରହ କରିପାରେ ନାହିଁ, ତେଣୁ ମଣିଷ ମୃତଭୋଜୀ ବି ନୁହେଁ। ମନୁଷ୍ୟ ଖାଦ୍ୟ ଗ୍ରହଣ ପାଇଁ ଉଦ୍ଭିଦ ଓ ଅନ୍ୟ ପ୍ରାଣୀ ଉପରେ ନିର୍ଭର କରେ, ତେଣୁ ସେ କ'ଣ ପରଜୀବୀ ଅଟେ। 5 ନମ୍ବର ଦେଲା କହିଲା ନିଜ ଖାତାରେ ନିମ୍ନ ସାରଣୀ ପରି ଏକ ସାରଣୀ ତିଆରି କର, ସାରଣୀର ଖାଲି ସ୍ଥାନ ପୂରଣ କର। କାହାକୁ କୁହନ୍ତି ପରଜୀବୀ? ନା ଯେଉଁମାନେ ଅନ୍ୟ ଖାଦ୍ୟ ଓ ପ୍ରାଣୀଠାରୁ ଖାଦ୍ୟ ସଂଗ୍ରହ କରନ୍ତି ତାଙ୍କୁ ପରଜୀବୀ କୁହାଯାଏ। ମୃତଭୋଜୀବୀ ନା ମୃତ ପ୍ରାଣୀ ଓ ଉଦ୍ଭିଦଠାରୁ ଯେଉଁମାନେ ଖାଦ୍ୟ ସଂଗ୍ରହ କରିଥାନ୍ତି ତାଙ୍କୁ ମୃତଭୋଜୀବୀ କହିବା। ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରହିବାକୁ ସହଜୀବୀ ବୋଲି କୁହନ୍ତି। ପରଜୀବୀର ଉଦାହରଣ କ'ଣ? ନିର୍ମୂଳି। ସେମାନେ କେଉଁଠୁ ଖାଦ୍ୟ ପାଆନ୍ତି? ନା ଅନ୍ୟ ଗଛର କାଣ୍ଡରୁ। ମୃତଭୋଜୀବୀର ଉଦାହରଣ କ'ଣ? ଛତୁ। କେଉଁଠୁ ଖାଦ୍ୟ ପାଆନ୍ତି? ନା ମୃତ ଉଦ୍ଭିଦ ପ୍ରାଣୀର ଶରୀରରୁ। ସହଜୀବୀ କେଉଁଠୁ? ସହଜୀବୀ ହେଉଛି କିଏ? ଲାଇକେନ୍। କେଉଁଠୁ ଖାଦ୍ୟ ପାଆନ୍ତି? ଶୈବାଳ ଠାରୁ। ବୁଝିପାରିଲ ତ? ତାପରେ ଯିବା 6 ନମ୍ବର, କହିଲା ପ୍ରତ୍ୟେକ ପାଇଁ ଗୋଟିଏ ଉଦାହରଣ ଦିଅ। ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ ସଂଗ୍ରହ କରୁଥିବା ଉଦ୍ଭିଦ କିଏ? କମଣ୍ଡଳୁ। କ'ଣ ସେଟା? କମଣ୍ଡଳୁ। ବୁଝି ହେଉଛି ତ? ଖଟା, ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ ଗଛକୁ ସାହାଯ୍ୟ କରୁଥିବା ବୀଜାଣୁ କିଏ? ରାଇଜୋବିୟମ। ଦେଖିବ କ'ଣ? ରାଇଜୋବିୟମ। ବୁଝି ହେଉଛି ତ? ଗଟା, ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ରରେ ଥିବା କଣିକା କ'ଣ କ'ଣ ସେଟା? ନା ହରିତ କଣିକା। ବୁଝିହେଲା ନା ବୁଝିହେଲାନି ନା କିଛି ଅସୁବିଧା ହେଲା? ସରିଲା ତ? ତାପରେ ଯିବା 7 ନମ୍ବର, ତାଲିକାରେ ଥିବା ଶବ୍ଦମାନଙ୍କ ମଧ୍ୟରୁ ଠିକ୍ ବାଛି ଶୁଣ। କୀଟପତଙ୍ଗମାନଙ୍କୁ ଖାଇଯାଉଥିବା ଉଦ୍ଭିଦ ହେଉଛି କିଏ? କମଣ୍ଡଳୁ। ଖରେ ଗଲା, ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା ଡ୍ୟାସ୍ରେ ଦେଖାଯାଏ। କୋଉଥିରେ ଦେଖାଯାଏ? ଲାଇକେନ୍ରେ ଦେଖାଯାଏ। ବୁଝିପାରୁଛ ତ? ତାପରେ ଦେଖ 8 ନମ୍ବର କ'ଣ କହିଲା? 8 ନମ୍ବର କ'ଣ ହେଇଛି ଦେଖ, କହିଲା ପତ୍ରରେ ଶ୍ୱେତସାର ଖାଦ୍ୟବସ୍ତୁ ପାଇଁ ଯେଉଁଗୁଡ଼ିକ ଆବଶ୍ୟକ ନିମ୍ନ ତାଲିକାରେ ଅଛି ଲେଖ। ନା ଜଳ ଦରକାର, ଅଙ୍ଗାରକାମ୍ଳ ଦରକାର, ସୂର୍ଯ୍ୟ ଦରକାର, ଏତିକି ଦରକାର। ବୁଝିହେଉଛି ତ? ତାପରେ ଯିବା 9 ନମ୍ବର, କହିଲା ବିଭିନ୍ନ ନିମ୍ନରେ ପରିପାକ ବିଭାଗର ବିଭିନ୍ନ ଅଙ୍ଗର ନାମ ଲେଖାଯାଇଛି, ଖାଦ୍ୟ ଖାଇଲେ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଇଥାଏ କ୍ରମରେ ଲେଖ। ନା ପାକସ୍ଥଳୀ, କ୍ଷୁଦ୍ରାନ୍ତ, ଖାଦ୍ୟନଳୀ, ବୃହଦନ୍ତୀ, ଗ୍ରହଣୀ, ମଳଦ୍ୱାର। କେଉଁଠୁ କୁଆଡ଼େ ଯାଇଥାଏ? ପ୍ରଥମେ କ'ଣ ମୁଖ ଗହ୍ୱରରୁ କୁଆଡ଼େ ଯିବ ଖାଦ୍ୟ? ଖାଦ୍ୟନଳୀକି ଯିବ। ଖାଦ୍ୟନଳୀରୁ ଡାଇରେକ୍ଟ କେଉଁଠି ଯିବ? ପାକସ୍ଥଳୀକି ଯିବ। ପାକସ୍ଥଳୀ କେଉଁଠିକି ଯିବ? ଗ୍ରହଣୀକି ଯିବ। ଗ୍ରହଣୀରୁ କ୍ଷୁଦ୍ରାନ୍ତକୁ ଯିବ, କ୍ଷୁଦ୍ରାନ୍ତରୁ ବୃହଦନ୍ତ୍ରକୁ ଯିବ, ତାପରେ ମଳକୋଷ୍ଠକୁ ଯିବ, ତାପରେ ମଳଦ୍ୱାରକୁ ଯିବ। ବୁଝିହେଉଛି ତ? ଶୂନ୍ୟସ୍ଥାନ ପୂରଣ କର। କଟା, ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ ଡ୍ୟାସ୍ ଅଟେ। କହିଲା ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଆକାର ଅଙ୍ଗର ନାମ ଡ୍ୟାସ୍ ଅଟେ। କ'ଣ ଅଟେ? ଉତ୍ତର କ'ଣ ହେବ? ବଡ଼ ଆକାର କିଏ? ପାକସ୍ଥଳୀ। ଉତ୍ତର ଲେଖିବ ପାକସ୍ଥଳୀ। ବୁଝି ହେଉଛି ନା ବୁଝି ହେଉନି ନା କିଛି ଅସୁବିଧା ହେଲା? ନେକ୍ସଟ କ୍ୱେଶ୍ଚିନ୍, ଖଟା ଦେଲା ପରିପାକ ତନ୍ତ୍ରର ସବୁଠାରୁ ଲମ୍ବା ଅଙ୍ଗର ନାମ କ'ଣ ଅଟେ? କ'ଣ ଲମ୍ବା ଅଙ୍ଗ? କ୍ଷୁଦ୍ରାନ୍ତ। ସବୁଠାରୁ ଲମ୍ବା କିଏ ଆମର?
କ୍ଷୁଦ୍ରାନ୍ତ। ବୃହଦନ୍ତ୍ର ଲେଖିବନି, କ୍ଷୁଦ୍ରାନ୍ତ ସବୁଠାରୁ ଲମ୍ବା ଅଙ୍ଗ। ପାକସ୍ଥଳୀରୁ ଡ୍ୟାସ୍ ଓ ଡ୍ୟାସ୍ ରସ କ୍ଷରଣ ହୁଏ। ପାକସ୍ଥଳୀରୁ ପାଚକ ରସ କ'ଣ ହେବ? ପାକସ୍ଥଳୀରୁ ଲେଖିବ ପାଚକ ରସ, ତାପରେ ଲବଣାମ୍ଳ, ତାପରେ ଆଉ କିଏ? ଲାଳ ଯେଉଁ କ୍ଷରିତ ହେବ, ଲାଳ, ଯେମିତିକି ରେନିନ୍, ପେପସିନ୍ ଆଉ ଲବଣାମ୍ଳ, ଏଇସବୁ ଲାଳ। ବୁଝିପାରୁଛ ନା ବୁଝିପାରୁନା? ଘଟା ଯିବା। କ୍ଷୁଦ୍ରାନ୍ତର ଅନ୍ତଃ ଆବରଣରେ ଆଙ୍ଗୁଳି ପରି ଉଠିଥିବା ଅଂଶକୁ କ'ଣ କୁହାଯାଏ? ଭିଲି। କ'ଣ କୁହାଯାଏ? ଭିଲି ବୋଲି କୁହାଯାଏ। ଆମିବାର ହଜମ କାର୍ଯ୍ୟ ଡ୍ୟାସ୍ରେ ହୋଇଥାଏ, ରସଧାନୀରେ ହୋଇଥାଏ। ବୁଝିପାରିଲ ନା ବୁଝିପାରିଲନି? ଏତିକି ହେଉଛି ତାର ପ୍ରଶ୍ନ ଥିଲା। ସୋ ନେକ୍ସଟ ଯିବା, 11 ନମ୍ବର ଯିବା। କ'ଣ କହୁଛି ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇଟି ଧାଡ଼ିରେ ଲେଖିବା। ପିତ୍ତରସ କେଉଁଠାରୁ କ୍ଷରିତ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟ ହଜମରେ ସାହାଯ୍ୟ କରେ? ନା ପିତ୍ତରସ ପିତ୍ତକୋଷରୁ କ୍ଷରିତ ହୋଇଥାଏ, ଏହା ଚର୍ବି ଜାତୀୟ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ। ଖଟା ଯିବା। ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଇଥିବା ପିଲାମାନଙ୍କୁ ଗ୍ଲୁକୋଜ ଦିଆଯାଏ, କାରଣ କ'ଣ? କାରଣଟା କ'ଣ ନା ଗ୍ଲୁକୋଜ ସିଧାସଳଖ ରକ୍ତରେ ମିଶେ, ଗ୍ଲୁକୋଜ ଜାରିତ ହେଲେ କ'ଣ ଶକ୍ତି ମିଳେ। ତେଣୁ କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ଗ୍ଲୁକୋଜ ଖାଇବାକୁ ଦିଆଯାଏ। ଗଟା ଗଲା। ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କୁହନ୍ତି, ଏହାର କାରଣ କ'ଣ? ନା ମନୁଷ୍ୟର ଖାଦ୍ୟନଳୀରେ ସିକିମ୍ ବା ଅନ୍ଧନାଳ ନଥାଏ, ତେଣୁ ସେଲୁଲୋଜ ଯୁକ୍ତ ଖାଦ୍ୟ ଆମ ଶରୀରରେ ସହଜରେ ହଜମ ହୁଏ ନାହିଁ। ତେଣୁ ଶାଗ କ'ଣ ସହଜରେ ହଜମ ହୁଏ ନାହିଁ। ଘଟା, ଆଗ୍ନାଶୟ କେଉଁଠାରେ ଥାଏ, ଏହାର କାର୍ଯ୍ୟ କ'ଣ? ନା ପାକସ୍ଥଳୀର ଠିକ୍ ତଳକୁ ଗୁଡ଼ିଏ ଘିଅ ରଙ୍ଗର ଗ୍ରନ୍ଥି ଅଛି, ଏହାକୁ କ'ଣ କୁହାଯାଏ? ଆଗ୍ନାଶୟ କହନ୍ତି। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଜାତୀୟ ଖାଦ୍ୟ ହଜମ କରିବାରେ କ'ଣ ଆଗ୍ନାଶୟ ରସ ସାହାଯ୍ୟ କରିଥାଏ। ବୁଝିହେଉଛି ତ? ତାପରେ ଯିବା ଆମେ କ'ଣ ନା 12 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ ଡାଇରେକ୍ଟ ଲେଖିଦେଉଛି। ଲାଳ ଗ୍ରନ୍ଥି କ'ଣ ହେବ ନା ଲାଳ ଅଂଶ କ୍ଷରଣ, ପାକସ୍ଥଳୀ ପାଚକ ରସ, ଯକୃତ ହେଉଛି ପିତ୍ତରସ କ୍ଷରଣ, କ୍ଷୁଦ୍ରାନ୍ତ ହେଉଛି ହଜମ କ୍ରିୟା ଶେଷ, ବୃହଦନ୍ତ ହେଉଛି କ'ଣ ଖଦଡ଼ା ଅଂଶ ନିଷ୍କାସନ। ବୁଝିପାରିଲ ତ? 13 ନମ୍ବର କ୍ୱେଶ୍ଚିନ୍ ଯିବା। କହିଲା ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକ ହଜମ ହୋଇଥାଏ? ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟଗୁଡ଼ିକ ହଜମ ହୋଇଥାଏ? ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ କେଉଁଠି ନା ପାଟି ଆଉ କ୍ଷୁଦ୍ରାନ୍ତରେ। ପୃଷ୍ଟି ଜାତୀୟ ଖାଦ୍ୟ ପାକସ୍ଥଳୀ ଆଉ କ୍ଷୁଦ୍ରାନ୍ତରେ। ଚର୍ବି ଜାତୀୟ ଖାଦ୍ୟ ଗ୍ରହଣୀ ଆଉ କ୍ଷୁଦ୍ରାନ୍ତରେ। ସମସ୍ତ ଖାଦ୍ୟ ସାର କେଉଁଠି ହୋଇଥାଏ? କ୍ଷୁଦ୍ରାନ୍ତରେ। 14 ନମ୍ବର, ପରିପାକ ବିଭାଗର ବିଭିନ୍ନ ଅଂଶର ନାମଚିତ୍ର ଦର୍ଶା। ଏଇଟା ହେଉଛି କ'ଣ ପରିପାକ ଅଂଶ, ଏଇଟା ହେଉଛି କ'ଣ ଖାଦ୍ୟନଳୀ, ଏଇଟା ହେଉଛି କ'ଣ ମୁଖ ଗହ୍ୱର, ଏଇଟା ପାକସ୍ଥଳୀ, ଏଇଟା ହେଉଛି କ୍ଷୁଦ୍ରାନ୍ତ, ଏଇଟା ହେଉଛି ବୃହଦନ୍ତ, ଏଇଟା କ'ଣ ମଳକୋଷ୍ଠ। ବୁଝିପାରିଲ ତ? ଏଇଟା ହେଉଛି ପରିପାକ ଅଂଶରେ ତୁମେ କରିପାରିବ। 15 ନମ୍ବର କହିଲା, କହିଲେ କ'ଣ ବୁଝ? ହଜମ କ୍ରିୟା କହିଲେ କ'ଣ ବୁଝ? ନା ଖାଦ୍ୟର ସରଳୀକରଣକୁ ହଜମ କ୍ରିୟା କୁହାଯାଏ। ଖାଦ୍ୟ ଗ୍ରହଣ କ'ଣ? ନା ଖାଦ୍ୟ ଖାଇବାକୁ ଖାଦ୍ୟ ଗ୍ରହଣ କହନ୍ତି। ଆତ୍ମୀକରଣ କ'ଣ? ନା ଭିଲିର ଉପସ୍ଥିତ ଯୋଗୁଁ ଆତ୍ମୀକରଣ, ଭିଲିର ଉପସ୍ଥିତ ଯୋଗୁଁ ରକ୍ତକୈଶିକ ନଳୀ ଦ୍ୱାରା ଶୋଷିତ ଖାଦ୍ୟସାର ଶରୀରର ବିଭିନ୍ନ ଅଂଶକୁ ଯାଏ, ତାହାକୁ କ'ଣ କୁହାଯାଏ? ଆତ୍ମୀକରଣ ବୋଲି କହନ୍ତି। ଖାଦ୍ୟ ନିଷ୍କାସନ ନା ଖାଦ୍ୟର ଖଦଡ଼ା ଅଂଶ ମଳଦ୍ୱାର ଦେଇ ବାହାରକୁ ନିଷ୍କାସିତ ହୁଏ। ଦୁଧ ଦାନ୍ତ, ପିଲାମାନଙ୍କର ପ୍ରଥମ ଦାନ୍ତକୁ ଦୁଧ ଦାନ୍ତ ବୋଲି କହନ୍ତି। ଏହା ହେଉଛି କ'ଣ ଅସ୍ଥାୟୀ। ସ୍ଥାୟୀ ଦାନ୍ତ ଆଉ ଦୁଧ ଦାନ୍ତ ପଡ଼ିବା ପରେ ସେଠାରେ ଉଠିବା ଦାନ୍ତକୁ କ'ଣ କୁହାଯାଏ? ସ୍ଥାୟୀ ଦାନ୍ତ କୁହାଯାଏ। ପାକୁଳି କରିବା, ରୋମନ୍ଥନ ପ୍ରାଣୀମାନେ ଖାଉଥିବା ଖାଦ୍ୟକୁ ରୋମେନରୁ ପାଟିକୁ ଆଣି ଚୋବେଇ ଚୋବେଇ ଖାଇଥାନ୍ତି, ଏହାକୁ କ'ଣ କହିବା? ପାକୁଳି କରିବା ବୋଲି କୁହାଯାଇଥାଏ। ବୁଝିହେଲା ନା ବୁଝିହେଲାନି? ତାପରେ ଯିବା କେତେ ନମ୍ବର ନା 16 ନମ୍ବର ଯିବା। କହିଲା କାରଣ ଦର୍ଶା, ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା। କାରଣ ଦର୍ଶା କ'ଣ ନା ଖାଇବା ପରେ ପାଟି ଭିତରେ ଓ ଦାନ୍ତରେ ଲାଗିଥିବା ଖାଦ୍ୟକୁ କେତେକ କ୍ଷତିକାରକ ବ୍ୟାକ୍ଟେରିଆ ପଚାଇ ଅମ୍ଳ ସୃଷ୍ଟି କରନ୍ତି, ତା ଦାନ୍ତକୁ କ'ଣ ନଷ୍ଟ କରିଥାଏ। ତେଣୁ ଖାଇବା ପରେ ଦାନ୍ତ ଓ ପାଟିକୁ କ'ଣ ସଫା କରିବା ଆବଶ୍ୟକ। ଖଟା ଯିବା, ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହେଁ। ନା ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କଲାବେଳେ ଖାଦ୍ୟ ଶ୍ୱାସନଳୀ ସଂସ୍ପର୍ଶରେ ଆସିଲେ ଆମକୁ କ'ଣ କାଶ ହୁଏ, ବେଳେବେଳେ ନାକ ଆଖିରୁ ପାଣି ବାହାରି ପଡ଼େ। ତେଣୁ ଖାଦ୍ୟ ଖାଇବା ବେଳେ କଥାବାର୍ତ୍ତା କରିବା ଅନୁଚିତ ଅଟେ। ଗଟା ଯିବା, ମନୁଷ୍ୟ ସେଲୁଲୋଜ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେନି। କ'ଣ ନା ମନୁଷ୍ୟର ସିକିମ୍ ନଥିବାରୁ ସେଲୁଲୋଜ ଖାଦ୍ୟ ସହଜରେ ହଜମ ହୁଏ ନାହିଁ। ସେଲୁଲୋଜ ଜାତୀୟ ଖାଦ୍ୟ ସିକିମ୍ ମଧ୍ୟରେ ବ୍ୟାକ୍ଟେରିଆ ଦ୍ୱାରା କ'ଣ ହଜମ ହୋଇପାରେ। ବୁଝିହେଉଛି ତ? ଘଟା ଯିବା, ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। କ'ଣ କହିବ ନା ଖାଦ୍ୟ ହଜମ ନହେଲେ, ଖାଦ୍ୟ ବିଷାକ୍ତ ହେଲେ, ଖାଦ୍ୟର ଜୀବାଣୁର ପ୍ରାଦୁର୍ଭାବ ହେଲେ ଝାଡ଼ା ରୋଗ ହୁଏ।
ତେଣୁ ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ, କାରଣ ଝାଡ଼ା ହେଲେ ଶରୀରରୁ ଜଳୀୟ ଅଂଶ କମିଯିବା ଫଳରେ ରୋଗୀଟି ମୃତ୍ୟୁମୁଖରେ ପଡ଼ିଥାଏ। ବୁଝିହେଉଛି? ଓ ନମ୍ବର ଯିବା, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇବା। ନା, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବାଇ ଖାଇଲେ ଖାଦ୍ୟ ସହଜରେ ଗୁଣ୍ଡ ହୋଇଥାଏ ଏବଂ ହଜମ ପ୍ରକ୍ରିୟା କ'ଣ ସହଜରେ ହୋଇପାରେ। ଆସ୍ତେ ଆସ୍ତେ ଚୋବାଇ ଖାଇଲେ ମୁଖ ଗହ୍ୱରରୁ ଲାଳ ଠିକ୍ ରୂପେ ନିର୍ଗତ ହୋଇ ହଜମ କ୍ରିୟାରେ ସାହାଯ୍ୟ କରେ। 17 ନମ୍ବର ଯିବା, ମଣିଷ ଶରୀରରେ ଯଦି ଆଗ୍ନେୟାଶୟ ନଥାନ୍ତା ତେବେ କ'ଣ ହୋଇଥାନ୍ତା? ମନୁଷ୍ୟ ଶରୀରରେ ଆଗ୍ନେୟାଶୟ ନଥିଲେ ଆଗ୍ନେୟାଶୟ ରସ କ୍ଷରଣ ହୋଇପାରନ୍ତା ନାହିଁ, ଫଳରେ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଯୁକ୍ତ ଖାଦ୍ୟ ସରଳୀକରଣ ହୋଇପାରନ୍ତା ନାହିଁ। ତେଣୁ ଖାଦ୍ୟ ହଜମ ପ୍ରକ୍ରିୟା କ'ଣ ବାଧାପ୍ରାପ୍ତ ହୁଅନ୍ତା। ବୁଝିପାରୁଛ ତ ନା କିଛି ଅସୁବିଧା ହେଲା ଭିତରେ? ଏତିକି ହେଉଛି ତାର ବିଷୟ ପ୍ରଶ୍ନ ଉତ୍ତର ଥିଲା। ଆଶା କରୁଛି ଆପଣମାନେ ସମସ୍ତ ପ୍ରଶ୍ନ ଉତ୍ତର ବୁଝିପାରିଥିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.